ଓଡିଶା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ତେନ୍ତୁଳୀଖୁଣ୍ଟି ଓ ରାଇଘର ବ୍ଲକରେ ଭବ୍ୟ ସ୍ୱାଗତ। ଓଡିଶା ଖାଦ୍ୟ ଯୋଗାଣ, କଲ୍ୟାଣ ଓ ବିଜ୍ଞାନ କାରିଗର ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନବରଙ୍ଗପୁର ଗସ୍ତରେ ଆସି ବିଭିନ୍ନ ବ୍ଲକକୁ ଗସ୍ତ କରିଥିବା ବେଳେ ଗତକାଲି ତେନ୍ତୁଳୀଖୁଣ୍ଟି ଓ ଆଜି ରାଇଘର ବ୍ଲକରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ପାତ୍ର ଗତକାଲି ତେନ୍ତୁଳୀଖୁଣ୍ଟି ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ 21 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରିଥିବା ବେଳେ ଆଜି ରାଇଘରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ କିଛି ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରିବା ସହ କିଛି ଚାଷୀଙ୍କୁ ଧାନର ବୋନସ ଟଙ୍କା ବଣ୍ଟନ କରି ବିଜେପି ସରକାରଙ୍କ ଆଭିମୁଖ୍ୟକୁ ଉପସ୍ଥାପନ କରିଥିଲେ। ମଞ୍ଚାସୀନ ଅନ୍ୟ ଅତିଥିଗଣ ମୋଦି ସରକାରଙ୍କ ଶାସନ ଶୈଳୀ ଓ ମୋଦି ସରକାରଙ୍କର ଦ୍ୱାରା ପ୍ରାଣିତ ହେଉଥିବା ସମସ୍ତ ଜନକଲ୍ୟାଣକାରୀ ଯୋଜନା ବିଷୟରେ ପ୍ରାଞ୍ଜଳ ଭାବେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଦେବାଶିଷ ମହାପାତ୍ର, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ସେଠୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ବ୍ଲକ ଅଧ୍ୟକ୍ଷା ନୀଳାନ୍ଦ୍ରୀ, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ସାଂସଦ ପ୍ରତିନିଧି ସନ୍ତୋଷ ପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରା ସହ ରାୟଗଡ଼ ବ୍ଲକ ପ୍ରତିନିଧି ତପନ ଦାସଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ନିଶ୍ଚୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ମହାଶୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। କାରଣ ମୋ ନିର୍ବାଚନ ମଣ୍ଡଳୀ ରାଇଘରରେ ପ୍ରାୟ 358 ଜଣ ଚାଷୀ ତାଙ୍କର ଧାନ ବିକ୍ରି କରିଥିଲେ, କିନ୍ତୁ ବ୍ୟାଙ୍କ ଅଧିକାରୀଙ୍କର କିଛି ଟେକ୍ନିକାଲ ଭୁଲ ଯୋଗୁଁ ଆଜି ସେମାନେ ସେଥିରୁ ସେମାନେ ଇନପୁଟ ସହାୟତା ହେଉ, MSP ହେଉ, ପାଇବାରେ ଯେଉଁମାନଙ୍କର ଅସୁବିଧା ହେଇଥିଲା। କିନ୍ତୁ ଆମ ସରକାର ଯେତେବେଳେ ବି ଚାଷୀଙ୍କୁ ପ୍ରାଧାନ୍ୟ ଦେଇଛି, ଆମ ସରକାର ଚାଷୀଙ୍କୁ 3100 ଟଙ୍କା ପ୍ରତି କୁଇଣ୍ଟାଲ ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଆମ ସରକାର ଚାଷୀଙ୍କର ସମସ୍ୟାକୁ ଗୁରୁତ୍ୱର ସହିତ ନେଇ ଆଜି ଚାଷୀଙ୍କର ସମସ୍ୟା ସମାଧାନ କରିପାରିଛନ୍ତି। ଏବେ 358 ଚାଷୀ 1 କୋଟି 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ସହାୟତା ମାଧ୍ୟମରେ ପାଇପାରିବେ। ଆର ସମାଧାନ କରିଛୁ। ନିଶ୍ଚୟ କୃଷି, ନିଶ୍ଚୟ ଯେଉଁ ଚାଷୀମାନେ ଯେଉଁ ହଇରାଣ ହେଉଥିଲେ, ତାକୁ ଆମ ସରକାର ଗୁରୁତ୍ୱର ସହିତ ବିଚାର କରି ତାର ଦେବାର ବ୍ୟବସ୍ଥା କରିଥିବାରୁ ପୁନର୍ବାର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।